ରାଜଧାନୀରେ ଆଜି ଓକିଲମାନେ କାର୍ଯ୍ୟ ଛାଡ଼ ଆନ୍ଦୋଳନ କରିଛନ୍ତି। ଆମେ ଆଜି ପହଞ୍ଚିଛୁ, ଇଏ ରହିଛି ରାଜଧାନୀର ଏସ୍ଡିଜେଏମ୍ କୋର୍ଟରେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆମେ ସିଧାସଳଖ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ, ଯେଉଁଭଳି ଭାବେ ଓକିଲମାନେ ଆଜି ସମସ୍ତେ କାର୍ଯ୍ୟଛାଡ଼ ଆନ୍ଦୋଳନ କରିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ଯେ ସ୍ୱତନ୍ତ୍ର ଭାବେ ଭୁବନେଶ୍ୱରକୁ ଜିଲ୍ଲା ଘୋଷଣା କରାଯାଉ। ଆଉ କ'ଣ କ'ଣ ମୁଖ୍ୟ ଦାବି ରହିଛି ଆଲୋଚନା କରି ଆମ ସହିତ ଅଛନ୍ତି। କ'ଣ ମୁଖ୍ୟ ଦାବି?
ମୁଖ୍ୟ ଦାବି ଆମର ବହୁତ ଦିନର ରହିଆସିଛି। ଭୁବନେଶ୍ୱର ଯେହେତୁ ଜିଲ୍ଲା ଡିକ୍ଲେୟାର କରାଯାଉ, ତାର ସବୁ କ୍ରାଇଟେରିଆ ଆମେ ଫୁଲଫିଲ୍ କରୁଛନ୍ତି। ୟାର ଉପକଣ୍ଠରେ ଆଖପାଖରେ ଦୁଇଟା ବ୍ଲକ ରହୁଛି, ସୋ ସମସ୍ତଙ୍କୁ ନେଇ ଗୋଟେ ଜିଲ୍ଲା ଡିକ୍ଲେୟାର କରାଯାଉ। ଏଇଟା ବହୁତ ଦିନ ଦାବି ଆମର ରହିଆସିଥିଲା। ଆଉ ଗୋଟେ ହେଉଛି ହାଇକୋର୍ଟର ସ୍ଥାନାନ୍ତରୀକରଣ। କଟକ ଗୋଟେ ଛୋଟିଆ ଜାଗା, ସେଠି ଯେଉଁ ହାଇକୋର୍ଟ ରହୁଛି, ଆଗାମୀ ଦିନକୁ ଦେଖିଲେ ସେଇଠି ହାଇକୋର୍ଟ ଚାଲିପାରିବ ନାହିଁ। ତେଣୁ ଭୁବନେଶ୍ୱର ଯେହେତୁ ଷ୍ଟେଟ୍ କ୍ୟାପିଟାଲ, ତ ଏଠିକି ରାଜଧାନୀକୁ ଆଉ ହାଇକୋର୍ଟ ସିଫ୍ଟିଂ କରାଯାଉ ବୋଲି ଆମର ପୂର୍ବତନ ଦାବି ରହିଛି। ଆମର 1990 ମସିହାରୁ ଦାବି ରହିଆସିଛି। ଆମର ସିନିୟର୍ସ ମାନେ ଦାବି କରି ଆସୁଥିଲେ। ବର୍ତ୍ତମାନ ଆମେ ବି ସେଇ ଦାବିକୁ ଦୋହରାଉଛୁ। ବର୍ତ୍ତମାନ ପ୍ରକୃଷ୍ଟ ସମୟ। ବର୍ତ୍ତମାନ ଆମେ ଯାହା ବି ଥିଲୁ, ବର୍ତ୍ତମାନ ସୁପ୍ରିମକୋର୍ଟରେ ଯେଉଁ ଷ୍ଟ୍ରିକ୍ଚର ଆସିଲା, ସେଥିପାଇଁ ଆମେ ଆଜି ଏକାଠି ହେଇଛୁ ଆଉ ଏଇ ପୂର୍ଣ୍ଣ ଦାବି ଇଏ କରୁଛୁ। ଧନ୍ୟବାଦ।
ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଆଉ ଜଣେ ଆଇନଜୀବୀ ଯୋଡ଼ି ହେଉଛନ୍ତି। ସାର୍, କ'ଣ କହିବେ?
ସୁପ୍ରିମକୋର୍ଟରୁ ଅର୍ଡର, ସୁପ୍ରିମକୋର୍ଟ ଆମର ଲାଇସେନ୍ସିଂ, ଏଇଟା ହେଉଛି ସର୍ବୋଚ୍ଚ ନ୍ୟାୟାଳୟ। ଆମର ଦାବି ରାଜଧାନୀରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଆମର ଦାବି ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ଭାବେ ଡିକ୍ଲେୟାର କରାଯାଉ। ଏଇ ଦାବିକି ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ସେଥିପାଇଁ ଆମେ ମାସର ଶେଷ ଶୁକ୍ରବାରକୁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସୁଛୁ। ତେଣୁ
ମାନ୍ୟବର ସୁପ୍ରିମକୋର୍ଟକୁ ଆମର ସମସ୍ତ ପ୍ରକାର ଭରସା ଅଛି ଏବଂ ସମ୍ମାନ ମଧ୍ୟ ରହିଛି।
ଏଇଟା ଆଜ୍ଞା ମୌଳିକ ଅଧିକାର। ଆନ୍ଦୋଳନଟା ହେଉଛି ସବୁବେଳେ ସମସ୍ତଙ୍କର ମୌଳିକ ଅଧିକାର। ସିଏ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ନିହାତି ଆନ୍ଦୋଳନ କରିପାରିବେ। ଆମେ ଆମର ଶାନ୍ତିପୂର୍ଣ୍ଣ ଭାବରେ ଆମ ଦାବିକି ଉପସ୍ଥାପନ କରୁଛୁ। କ'ଣ ନିଶ୍ଚୟ ହେବ, ଯେହେତୁ ସବୁ ଷ୍ଟେଟ୍ରେ ଷ୍ଟେଟ୍ କ୍ୟାପିଟାଲରେ ଉଚ୍ଚ ନ୍ୟାୟାଳୟ ଅଛି, ନିଶ୍ଚୟ ଏ ଦାବି ଆମର ଯେଉଁଟା ଅଛି, ନିଶ୍ଚୟ ଆମର ସରକାର ଶୁଣିବେ ଆମ ଦାବି। ତାହେଲେ ଆମେ ଆଗାମୀ ଦିନରେ ପୁଣି ଡିସିସନ୍ ନେବୁ, ତୀବ୍ରତର ମଧ୍ୟ ହେଇପାରେ।
ଆମ ସହିତ ଥିଲେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଥିଲେ, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଆଉ ଜଣେ ଅଛନ୍ତି ଆଇନଜୀବୀ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, 1990 ମସିହାରୁ ଦାବି ହେଉଛି, ପ୍ରତ୍ୟେକ ରାଜ୍ୟରେ ରାଜଧାନୀରେ ଅଛି ହାଇକୋର୍ଟ, କିନ୍ତୁ ଓଡ଼ିଶାରେ ତାର ସମ୍ପୂର୍ଣ୍ଣ ଓଲଟା।
ବ୍ୟତିକ୍ରମ, ଓଲଟା ନୁହଁ, ବ୍ୟତିକ୍ରମ। ଏଥିପାଇଁ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ଯେଉଁ ଡିମାଣ୍ଡଟା କରୁଛୁ, ଏଇଟା ଜନସାଧାରଣଙ୍କ ପାଇଁ କରାହେଉଛି ଏବଂ ଏଇଟା ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ବି କରାହେଉଛି। କାରଣ ଆପଣ ଦେଖିବେ, ସବୁ ରାଜ୍ୟର ରାଜଧାନୀରେ ହାଇକୋର୍ଟ ଅଛି, କାହିଁ କରାହେଇଛି? ସେଇଟା ସମ୍ବିଧାନ କହୁଛି। କିନ୍ତୁ ଏଇଟା ଗୋଟେ ବ୍ୟତିକ୍ରମ ଏଇଥିପାଇଁ କାହିଁକି ହେଉନି, ହାଇକୋର୍ଟ ଆଉ ଆପଣଙ୍କର ସରକାର ତାଙ୍କ ଭିତରେ ସମନ୍ୱୟ ରହୁନାହିଁ। ତେଣୁ ଓକିଲମାନଙ୍କର ସ୍ୱାର୍ଥ ନୁହଁ, ଜନସାଧାରଣଙ୍କ ଦୃଷ୍ଟିରୁ, ସ୍ୱାର୍ଥ ଦୃଷ୍ଟିରୁ ଏଇଟା କରାଯାଉ। ଏଇ ଆଉ ଗୋଟେ ଜିଲ୍ଲା, 30ଟା ଜିଲ୍ଲା ଅଛି, ଆଉ ଗୋଟେ ଯଦି ଭୁବନେଶ୍ୱରର ଆପଣଙ୍କର ଲୋକସଂଖ୍ୟାକୁ ନେଇକରି ଯଦି ଆପଣ ଦେଖିବେ, ଏଇଟା ଜିଲ୍ଲା ହେବାର ନିହାତି ଦରକାର। ତେଣୁ ଏଇ ଦୁଇଟା ଦାବି ଆମର ଶାନ୍ତିପୂର୍ଣ୍ଣ ଭାବେ ଏଇଟା ଚାଲିବ, ଏଇଟା ଆନ୍ଦୋଳନଟା ଚାଲି ରହିବ। ଯେହେତୁ ଆମ ଦାବି ପୂରଣ ନ ହୋଇଛି ଯେ ପର୍ଯ୍ୟନ୍ତ, ଯେହେତୁ ଆମେ କରୁଛୁ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ଜନସାଧାରଣଙ୍କୁ ଆମେ ଡାକିବୁ, ସେମାନେ ତାଙ୍କର ଆସିକି କରିବେ ସରକାରଙ୍କ ପାଖରେ। ବାର ଆସୋସିଏସନ ନିଷ୍ପତ୍ତି ନେଇଛି ଏବଂ ନେତୃତ୍ୱ ମଧ୍ୟ ନେବ।
ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେଉଥିଲେ କିଭଳି ଭାବେ ସେମାନେ ସେମାନଙ୍କର ମୁଖ୍ୟ ଦାବି ଯାହା ରହୁଛି ଯେ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ଏବଂ କ୍ୟାପିଟାଲ ଯେହେତୁ କୁହାଯାଉଛି ରାଜଧାନୀ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଯେଉଁ ରହିଛି, ଭୁବନେଶ୍ୱରକୁ ଉଚ୍ଚ ନ୍ୟାୟାଳୟକୁ ଘୁଞ୍ଚାଯାଉ। ଯେଉଁ ରହିଛି ହାଇକୋର୍ଟ ରହିଛି କଟକରେ, ତାକୁ ଭୁବନେଶ୍ୱରକୁ ଅଣାଯାଉ। କାରଣ ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ଅନ୍ୟ ରାଜ୍ୟମାନଙ୍କରେ ଯେଉଁଭଳି ଭାବେ ରହିଛି ରାଜଧାନୀରେ, ପ୍ରତ୍ୟେକ ରାଜ୍ୟର ରାଜଧାନୀରେ ରହିଛି ଉଚ୍ଚ ନ୍ୟାୟାଳୟ, ସେଇଭଳି ଭାବେ ଭୁବନେଶ୍ୱରକୁ ମଧ୍ୟ ସ୍ଥାନାନ୍ତରଣ କରାଯାଉ। ଆମ ସହିତ ଆଉ ଜଣେ ବରିଷ୍ଠ ଆଇନଜୀବୀ ମଧ୍ୟ ଯୋଡ଼ି ହେଉଛନ୍ତି। ଆଜ୍ଞା, ଦାବି ଦୀର୍ଘ ଦିନ ରହୁଛି, ଦୀର୍ଘ 30 32 ବର୍ଷ ଧରି ଦାବି ହେଲାଣି। ସରକାର ଦାବିକୁ ପୂରଣ କରିବାରେ କୋଉଠି ଢିଲା, କୋଉଠି?
ପ୍ରଥମ କଥା, ସରକାରଙ୍କୁ ଲଜ୍ଜା ଲାଗିବା ଦରକାର। ପଦ୍ମପୁର ନିର୍ବାଚନର କିଛି ଦିନ ପୂର୍ବରୁ ପଦ୍ମପୁରକୁ ଜିଲ୍ଲା କରିବେ ବୋଲି ଘୋଷଣା କଲେ। ୱେରାଜ ଭୁବନେଶ୍ୱର ଓକିଲ ସଂଘ, ଭୁବନେଶ୍ୱର ଜନସାଧାରଣ 1996ରେ ଗୋଟେ ବିରାଟ ଆନ୍ଦୋଳନ କରିଥିଲେ। ସେକ୍ରେଟେରିଏଟ୍ରେ ଆମେ ଧାରଣା ଦେଇଥିଲୁ ସେକ୍ରେଟେରିଏଟ୍ ସାମ୍ନାରେ, ଏବଂ ସେଠି ପୁଲିସ ଲାଠିଚାର୍ଜରେ ଶହ ଶହ ଓକିଲ ଆହତ ହେଇଥିଲେ, କ୍ଷତାକ୍ତ ହେଇଥିଲେ। ତା ଫଳରେ ଆମକୁ ଗୋଟିଏ ଜିଲ୍ଲା ଜଜ୍ ମିଳିଲା, ତା ମଧ୍ୟ ଭୁବନେଶ୍ୱର ନୁହଁ, ଖୋର୍ଦ୍ଧା ଜିଲ୍ଲା ଜଜ୍ ଆଟ୍ ଭୁବନେଶ୍ୱର। ଲଜ୍ଜାର କଥା, ଏଠି ସମସ୍ତ ସରକାରୀ ବିଲ୍ଡିଂ ଅଛି, ସମସ୍ତ କ୍ଷମତାଶାଳୀ ଲୋକ ଅଛନ୍ତି, ସବୁ ପ୍ରକାରର ସୁଖ ସୁବିଧା ଅଛି, କିନ୍ତୁ ଏଠି ଜିଲ୍ଲା ମାନ୍ୟତା ଏପର୍ଯ୍ୟନ୍ତ ନାହିଁ। Bhubaneswar is a sub division as on date. ଏବଂ ଭୁବନେଶ୍ୱର ଭଳି ଗୋଟେ ବିରାଟ କ୍ରମବର୍ଦ୍ଧିଷ୍ଣୁ ସହର, ଯେଉଁଠି ବର୍ତ୍ତମାନ କର୍ପୋରେଟ୍ ହବ୍, ଯେଉଁଟା ସ୍ମାର୍ଟେଷ୍ଟ ସିଟି ଅଫ୍ ଇଣ୍ଡିଆ, ସେଠି ଆଜ୍ଞା ଦୁଃଖର ବିଷୟ ଗୋଟେ ହାଇକୋର୍ଟ ନାହିଁ, ଯାହା ବେୟାରଲି ରିକ୍ୱାୟାର୍ଡ।
ଆଜ୍ଞା, ଦାବି ତ ହଉଛି, ଲୋକମାନେ ସମସ୍ତେ ତ ଚାହୁଁଛନ୍ତି ଯେ ରାଜଧାନୀକୁ ପଳେଇ ଆସୁ, କିନ୍ତୁ ଭିତ୍ତିଭୂମି ଯାହା ରହିଛି ରାଜଧାନୀରେ ହାଇକୋର୍ଟ ପାଇଁ
ଆଜ୍ଞା, କଟକରେ କ'ଣ ଭିତ୍ତିଭୂମି ଅଛି? କଟକରେ କ'ଣ ଭିତ୍ତିଭୂମି ଅଛି ଯେଉଁ ଗଳିରେ ହେଇଛି? ଆପଣ ଭାବିଲେ ମାନ୍ୟବର ହାଇକୋର୍ଟଟି ସେଠି ଭର୍ତ୍ତି ଯେଉଁ ଗଳିରେ ଅଛି, ସେଥିପାଇଁ ବିଜୁ ପଟ୍ଟନାୟକ କହିଥିଲେ ସେ ଗଳିରୁ ଉଠାଯାଉ ଭୁବନେଶ୍ୱରକୁ। ସେଥିପାଇଁ 150 ଏକର ଜାଗା ଆଲଟମେଣ୍ଟ ହେଇଥିଲା, ସେଇଟା କୁଆଡ଼େ ଫସର ଫାଟିଗଲା। ସେତେବେଳେ ବି ଆଣିଲେ ନାହିଁ କୋର୍ଟ, ସୁପ୍ରିମକୋର୍ଟ। ବର୍ତ୍ତମାନ ଭୁବନେଶ୍ୱର ସ୍ମାର୍ଟ ସିଟି ହେଲା, ଭୁବନେଶ୍ୱର ଏକ୍ସପାଣ୍ଡ କରୁଛି, ତେଣୁ କଟକରୁ ଭୁବନେଶ୍ୱର ଆସିବା କ'ଣ ଅସୁବିଧା ହେଇଯାଉଛି? ଆଉ ଭୁବନେଶ୍ୱରଠୁ ବଳିକେ ଯେତେବେଳେ ଆନ୍ତର୍ଜାତିକ ହକି ହେଉଛି, ଆନ୍ତର୍ଜାତିକ ଫୁଟବଲ ହେଉଛି, ମେଗା ସ୍ମାର୍ଟ ସିଟି ହେଲା, ଆଉ ଭୁବନେଶ୍ୱରରୁ ହାଇକୋର୍ଟ ଆସିବା କ'ଣ ଅସୁବିଧା ହେଉଛି? ରାଜଧାନୀ ଓଡ଼ିଶାର ଗୋଟିଏ ଲୋକ ରାଜ୍ୟ ଯାହାକି ରାଜଧାନୀରେ ହାଇକୋର୍ଟ ନାହିଁ କି ତାର ବେଞ୍ଚ ନାହିଁ।
ପ୍ରତିଷ୍ଠା ପାଇଁ ଯେଉଁ ଦାବି ହେଉଛି, ଦାବି ଯଦି ପୂରଣ ନ ହୁଏ, 30ରୁ 32 ବର୍ଷ ହେଲା।
ଆଜ୍ଞା, ଦାବି ଯଦି ପୂରଣ ନହେଲେ ତାପରେ ଆମେ ଲୋକଙ୍କୁ ସାମିଲ କରିବୁ। ତା ଦାବିର ପରବର୍ତ୍ତୀ ଅବସ୍ଥାରେ ଆମେ ତାର ଆମ ଦାବିଟାକୁ କେମିତି କାର୍ଯ୍ୟକାରୀ କର ତା ଦାୟୀ ତା ସେଥିପାଇଁ ଭାବନା କରିବୁ। କିନ୍ତୁ ବର୍ତ୍ତମାନ ତ କହିହେବନି ଦାବି ତା ନ ହୁଏ, ତେଣୁ ଯେତେବେଳେ ହେବ ଆମେ ଚିନ୍ତା କରିବୁ।
ହାଇକୋର୍ଟ ଆଉ ସରକାରଙ୍କ ଭିତରେ ମେଳ ଖାଉନି କି? ଗୋଟେ ନିଷ୍ପତ୍ତି ନେବା ଗୋଟେ ଯୋଉ ମେଳ ଖାଉନି କି ସେ ଭିତରେ?
ନାଇଁ, ସରକାର ତ ଆଗରୁ ଜାଗା 150 ଟଙ୍କା ଦେଇଥିଲେ, ତ ହାଇକୋର୍ଟରେ ଏଇଟା ନିଷ୍ପତ୍ତି ଏକପାଖିଆ ହେଇଗଲା। ହାଇକୋର୍ଟ ଯାଇ ଦେଇଥିଲେ ଜାଗା।
କୋଉଠି ନା କୋଉଠି ଲାଗୁଛି କି ଗୋଟେ ହାଇକୋର୍ଟ ଆଉ ସରକାରଙ୍କ ଭିତରେ ମନୋମାଳିନ୍ୟ ରହୁଛି କି, ଯୋଉଥିପାଇଁ ଏ ଜିନିଷଟା ଛିଣ୍ଡୁଛି?
ହଁ, ନିଶ୍ଚିନ୍ତ ଭାବରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି, ଗୋଟେ ନେଗ୍ଲିଜେନ୍ସ ରହୁଛି, କିଛି ଲୋକଙ୍କର ଚକ୍ରାନ୍ତ ରହୁଛି ହାଇକୋର୍ଟଟା ଭୁବନେଶ୍ୱର ନ ଆସୁ, କିଛି ଲୋକ ଯେଉଁ ବେନିଫିଟ୍ ହେଉଛନ୍ତି ସେ ବେନିଫିଟ୍ ହାମ୍ପର କରିବ, ତେଣୁ ସେମାନେ ଚକ୍ରାନ୍ତ କରୁଛନ୍ତି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଏକାଧିକ ବରିଷ୍ଠ ଆଇନଜୀବୀ ଆମ ସହିତ ଥିଲେ, ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଯେ ରାଜଧାନୀରେ ଯଦି ହାଇକୋର୍ଟକୁ ସ୍ଥାନାନ୍ତର କରାଯାଏ ରାଜଧାନୀକୁ, ତେବେ ନିଶ୍ଚିତ ରୂପେ ଏକାଧିକ ଲୋକେ ଏଥିରେ, ଶହ ଶହ ଲୋକ ଏଥିରେ ଲାଭବାନ ହେବେ। ତେବେ ସରକାର ଏବଂ ହାଇକୋର୍ଟଙ୍କ ଭିତରେ ଗୋଟେ ସମନ୍ୱୟର ଆବଶ୍ୟକ ରହିଛି। ସରକାରଙ୍କ ଭିତରେ ଏବଂ ହାଇକୋର୍ଟ ଭିତରେ ଏ ଯେଉଁ ସମନ୍ୱୟର କେଉଁଠି ନା କେଉଁଠି ଅଭାବ ରହୁଛି, ଯେଉଁଥିପାଇଁ ଯାହା ପ୍ରତିକ୍ରିୟା ଦେଉଥିଲେ ବରିଷ୍ଠ ଆଇନଜୀବୀମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଏ ସମନ୍ୱୟକୁ ଆହୁରି ମଜବୁତ କରିବା ଆବଶ୍ୟକତା ରହିଛି ଏବଂ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା କରାଯାଉ। ଯେଉଁଭଳି ଭାବେ ଅନ୍ୟ ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯାଉଛି, ସେଭଳି ଭାବେ ଭୁବନେଶ୍ୱରକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉ। କେବଳ ସ୍ମାର୍ଟ ସିଟି ନୁହେଁ, ଏହାକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦିଆଯାଉ ଏବଂ ଗୋଟେ ଅନ୍ୟପଟେ ଭୁବନେଶ୍ୱରକୁ ହାଇକୋର୍ଟକୁ ସ୍ଥାନାନ୍ତର କରାଯାଉ ଏବଂ ହାଇକୋର୍ଟ ଭୁବନେଶ୍ୱର ହେବା ଦ୍ୱାରା ଶହ ଶହ ହଜାର ହଜାର ଲୋକେ ଯେଉଁଭଳି ଭାବେ ହଇରାଣ ହେଉଛନ୍ତି, ଯେଉଁ ଯିବା ବାଟରେ ହଇରାଣ ହେଉଛନ୍ତି, ଟ୍ରାଫିକ୍ର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଜାଗା ମଧ୍ୟ କମ୍ ରହିଥିବା ମଧ୍ୟ ଯେଉଁଭଳି ଭାବେ ଆଇନଜୀବୀମାନେ ଅଭିଯୋଗ କରୁଛନ୍ତି। ତେବେ ନିଶ୍ଚିତ ରୂପେ ଏସବୁ ସମସ୍ୟାକୁ ନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଏ ସମସ୍ୟାର କେବେ ସମାଧାନ ହେଉଛି ଏବଂ କେବେ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ହେଉଛି, ତାକୁ ନେଇ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।